ସାମ୍ବାଦିକମାନଙ୍କୁ ସହାୟତା ରାଶି ପ୍ରଦାନ କରିବା ନିମନ୍ତେ ଓଡ଼ିଶା ସାମ୍ବାଦିକ ସଂଗଠନ ଓଜା ପକ୍ଷରୁ ପୁରୀ ଜିଲ୍ଲାପାଳଙ୍କ ନିକଟରେ ଦାବିପତ୍ର। ଓଡ଼ିଶାର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଓଡ଼ିଶା ସାମ୍ବାଦିକ ସଂଗଠନ ଓଜା ପକ୍ଷରୁ କୋଭିଡ-19 ବର୍ତ୍ତମାନ କରୋନାର ଦ୍ୱିତୀୟ ଲହର ଚାଲିଥିବା ବେଳେ ଏଭଳି ମହାମାରୀକୁ ଭ୍ରୂକ୍ଷେପ ନ କରି ନିଜ ଜୀବନକୁ ବାଜି ଲଗାଇ ସାମ୍ବାଦିକ ଭାଇମାନେ ଖବର ମାଧ୍ୟମରେ କରୋନା ସଚେତନତା ବାର୍ତ୍ତା ଲୋକଙ୍କ ପାଖରେ ପହଞ୍ଚାଇଛନ୍ତି। ଏହିଭଳି କାର୍ଯ୍ୟରତ ସାମ୍ବାଦିକମାନେ ଲକଡାଉନ ସମୟରେ ଜୀବନ ଜୀବିକା ଉପରେ ଘୋର ପ୍ରଭାବ ପଡ଼ିଥିବାରୁ ପରିବାର ପ୍ରତିପୋଷଣ କରିବା କଷ୍ଟକର ହୋଇପଡ଼ିଛି। ଏଭଳି ସମୟରେ ରାଜ୍ୟ ସରକାର ସହାୟତାର ରାଶି ପ୍ରଦାନ କଲେ ବିଶେଷ ଉପକୃତ ହୋଇପାରନ୍ତେ ସାମ୍ବାଦିକଗଣ। ବ୍ଲକଠାରୁ ଜିଲ୍ଲା ପର୍ଯ୍ୟନ୍ତ କାର୍ଯ୍ୟରତ ସାମ୍ବାଦିକମାନଙ୍କୁ ସହାୟତା ରାଶି ପ୍ରଦାନ କରିବା ପାଇଁ ପୁରୀର ଡେପୁଟି କଲେକ୍ଟର ଜିତେନ୍ଦ୍ର ପାତ୍ର ମହୋଦୟଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ଓଜା ସଂଗଠନ ପୁରୀ ପକ୍ଷରୁ ପ୍ରଦାନ କରାଯାଇଛି। ଉଲ୍ଲେଖ ଥାଉକି, ନିକଟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ରାଜ୍ୟର କାର୍ଯ୍ୟରତ ସାମ୍ବାଦିକ ଓ ବୀମାଭୁକ୍ତ ସାମ୍ବାଦିକମାନଙ୍କୁ କରୋନା ଯୋଦ୍ଧା ଭାବେ ଘୋଷଣା କରିଥିବାରୁ ଓଜା ସଂଗଠନ ପକ୍ଷରୁ ସ୍ୱାଗତ କରିବା ସହ ବର୍ତ୍ତମାନ କାର୍ଯ୍ୟରତ ସାମ୍ବାଦିକମାନଙ୍କ ପାଇଁ ସହାୟତା ରାଶି ପ୍ରଦାନ କରିବାକୁ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଓଡ଼ିଶା ସାମ୍ବାଦିକ ସଂଗଠନ ପକ୍ଷରୁ ନିବେଦନ କରାଯାଇଛି। ଏଥିରେ ସକାଳ ସାଥୀ ଦୈନିକ ଖବରକାଗଜର ମୁଖ୍ୟ ବ୍ୟୁରୋ ତଥା ଓଡ଼ିଶା ସାମ୍ବାଦିକ ସଂଗଠନର ପୁରୀ ସଭାପତି ସମାଜସେବୀ ଶ୍ରୀ ଲାଲା ଅନନ୍ତ କୁମାର ସିଂ, ଉପଦେଷ୍ଟା ନାରାୟଣ ଚନ୍ଦ୍ର ସିନ୍ହା, ସମ୍ପାଦକ ବିକ୍ରମ ବେହେରା, ଅନ୍ୟ ସାମ୍ବାଦିକ ସଂଗଠନର ସଦସ୍ୟମାନେ ତଥା ବାପି ଜେନା, ସୁଭାଶିଷ ପଣ୍ଡା, ସ୍ୱାଗତିକା ବେହେରା, ଜି ବାପି, ରଶ୍ମିତା ଗୁରୁ, ଯଯାତି କେଶରୀ ନାୟକ, ରତ୍ନାକର ସେଠୀ, ମଧୁସୂଦନ ପାତ୍ର, ରଞ୍ଜନ କୁମାର ସାହୁ ପ୍ରମୁଖ ଉପସ୍ଥିତ ଥିଲେ। Bureau report, S News Odia.
ସାମ୍ବାଦିକ ସଂଗଠନର ବ୍ୟୁରୋ ହେଡ୍ ଲାଲା ଅନନ୍ତ କୁମାର ସିଂ, ଚାଲନ୍ତୁ ନେବା ତାଙ୍କର କିଛି ପ୍ରତିକ୍ରିୟା। କ'ଣ କହିବାକୁ ଚାହୁଁଛନ୍ତି ସାର୍, ଆଜି ଏଠାରେ ଦାବି
ଆଜି ଆମେ ଆସିଥିଲୁ କି ଜିଲ୍ଲାପାଳ ସାର୍ଙ୍କୁ ଦେଖା ହେବା ପାଇଁ, ନିବେଦନ କରିବାକୁ ଆସିଥିଲୁ ଯେ ପୁରୀ ସହର ହେଉ, ପୁରୀ ଗ୍ରାମାଞ୍ଚଳ ହେଉ କିମ୍ବା ଓଡ଼ିଶାର ଗ୍ରାମାଞ୍ଚଳ ହେଉ ବା ଓଡ଼ିଶା ଯେତେ ବି ସାମ୍ବାଦିକ ସମ୍ମିଳନୀ ଯେତେ କାମ କରୁଛନ୍ତି, ସେ ଆମର ସାମ୍ବାଦିକ ସକାଳ ସାଥୀର ହେଉ, ଏସ୍ ନ୍ୟୁଜ୍ର ହେଉ କିମ୍ବା ଅନ୍ୟାନ୍ୟ ବିଭିନ୍ନ ସାମ୍ବାଦିକମାନେ ଯେତେ କାମ କରୁଛନ୍ତି, ଖରା ତରାରେ କାମ କରୁଛନ୍ତି, ବର୍ଷା ଝଡ଼ି ଆସିଲେ କାମ କରୁଛନ୍ତି। କ'ଣ ପାଇଁ କାମ କରୁଛନ୍ତି ନା ଲୋକଙ୍କୁ ସୁରକ୍ଷା ଦେବା ପାଇଁ। କୋଭିଡ଼ ସମୟ କିଏ କେଉଁଠି ଜୀବନ ରକ୍ଷା କଲା, କେତେ ଲୋକ ବଞ୍ଚିଲେ, କେତେ ଲୋକ ମଲେ, ଟିକିନିକି ହିସାବ ଆମେ ତାଙ୍କୁ ଦେଉଛୁ। ଯଦି ଓଡ଼ିଶାରେ ଦେଉଛୁ, କିନ୍ତୁ ନିଜ ଜୀବନ ଛାଡ଼ିକି, କାହିଁକିନା ନିଜ ଜୀବନ ସେ ଯେଉଁ ଦେଲା ଭିତରେ କେତେ କୁଆଡ଼େ ଯାଉଛନ୍ତି, କେତେ କାହାକୁ ସେମାନେ ଛୁଉଁଛନ୍ତି, କିନ୍ତୁ ତାଙ୍କ ନିଜ ସୁରକ୍ଷା ବର୍ତ୍ତମାନ ସଚେତନ ହେଇପାରୁନି। ତେଣୁ ଆମେ ଆଜି ଗୋଟେ ଦାବିପତ୍ର ନେଇକି ଆସିଥିଲୁ। ଏଇ ଯେଉଁ କରୋନା ସମୟରେ, କୋଭିଡ଼ ସମୟରେ ଆମେ ଯେଉଁ ଆସିଛୁ, ଏଠି କେମିତି ଆମକୁ ସୁରକ୍ଷା ମିଳିବ, ଏଇ ସମୟରେ କେମିତି ଆମ ସାମ୍ବାଦିକମାନେ ବଞ୍ଚିପାରିବେ ଆଉ ତାଙ୍କ ଜୀବିକା ନିର୍ବାହରେ କିଛି ସରକାର ଆମକୁ ସାହାଯ୍ୟ କରନ୍ତୁ, ଏତିକି ଆମେ ରଖୁଛୁ।
ଜିଲ୍ଲାପାଳ କ'ଣ ପ୍ରତିକ୍ରିୟା ଦେଇଛନ୍ତି ଆପଣଙ୍କର ଏଇ ଦାବି?
ଜିଲ୍ଲାପାଳଙ୍କୁ ଆଜି ରଖିଛନ୍ତି ଆଉ ସେ ସୂଚନା ଦେବେ ବୋଲି ଜଣାଇଛନ୍ତି। ଆଉ